କଳାହାଣ୍ଡି ଜଳ ବିଭାଜିକା ଉନ୍ନୟନ ବିଭାଗ ଓଭରସିୟର ନିଖୋଜ। 7 ଦିନ ହେଲାଣି ନିଖୋଜ ହେଲେଣି ଜଳ ବିଭାଜିକା ଉନ୍ନୟନ ବିଭାଗ ଓଭରସିୟର ଧନଞ୍ଜୟ ଧୋବା। ତଥାପି ମିଳୁନି କୌଣସି ଖୋଜ ଖବର। ଅଫିସ କାମରେ ଭବାନୀପାଟଣାରୁ ଥୁଆମୂଳ ରାମପୁର ଯାଉଥିବା ବେଳେ ନିଖୋଜ ହୋଇଥିବା ସୂଚନା ମିଳିଛି। ଗୁଣପୁରଠାରୁ ତାଙ୍କ ମୋବାଇଲ ବନ୍ଦ ରହିଛି। ମୁଖ୍ୟତଃ ଏ ଅଞ୍ଚଳ ଜଙ୍ଗଲ ଥିବାରୁ ନେଟୱାର୍କ ଆସିନଥାଏ। ପରବର୍ତ୍ତୀ ସମୟରେ ତାଙ୍କର କିଛି ଖବର ନ ପାଇ ଥୁଆମୂଳ ରାମପୁର ଥାନାରେ ଏତଲା ଦେଇଥିଲେ ସହକର୍ମୀ ସ୍ୱରୂପ ସିଂଦେଓ। ନିଖୋଜ ମାମଲା ରୁଜୁ କରି ପୋଲିସ ଦୁଇଟି ଟିମ୍ ଗଠନ କରି ତଦନ୍ତ କରୁଥିବା କହିଛନ୍ତି କଳାହାଣ୍ଡି ଏସ୍ପି। ଅନ୍ୟପଟେ ଧନଞ୍ଜୟଙ୍କ ଗାଁ ରାୟଗଡ଼ା ସିରିଗୁଡ଼ିରେ, ସେଠାରେ ତାଙ୍କ ପତ୍ନୀ ଓ ପୁଅ ରୁହନ୍ତି ଏବଂ ଘଟଣାରେ ସମ୍ପର୍କୀୟଙ୍କୁ ଅଧିକା ପଚରାଉଚରା କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଳାହାଣ୍ଡି ରିପୋର୍ଟର ଚିତ୍ତରଞ୍ଜନ ବିଶି ଅଛନ୍ତି। ଚିତ୍ତରଞ୍ଜନ, ଇଏ ଯେତେବେଳେ କୁହାଯାଉଛି ଯେ ଧନଞ୍ଜୟଙ୍କର ଏପର୍ଯ୍ୟନ୍ତ କୌଣସି ପ୍ରକାର ପତା ମିଳିପାରୁନାହିଁ, ପୋଲିସ ଏବେ କିଭଳି ତଦନ୍ତ ଜାରି ରଖିଛି? କେଉଁ କେଉଁ ଦିଗକୁ ନେଇ ଅଧିକ ପଚରାଉଚରା କରାଯାଉଛି? ସେମାନଙ୍କର ସମ୍ପର୍କୀୟଙ୍କୁ ପଚରାଉଚରା କରାଗଲାଣି କି?
ହଁ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯୋଉ 22 ତାରିଖ ଦିନ ଯେ ଏଇ ଅଫିସକୁ ଯୋଉ ଆମେ ଅଛୁ, ସେ ଏଇ ଅଫିସ ବି ଧନଞ୍ଜୟ ଶେଷ ସମୟ ଯୋଉ ସ୍ୱରୂପ ସିଂଦେଓ ସାଙ୍ଗରେ କଥାବାର୍ତ୍ତା ହେଇକିରି ଏ ଯୋଉ ଏଇ ମାନେ ରାସ୍ତା ଦେଇକି ସେ ଥମୁର ରାମପୁରକୁ ଯାଉଥିଲେ। ଥମୁର ରାମପୁରର ଯେହେତୁ କର୍ଲାପାହାଡ଼ ଅଛି, ଏଠି ନେଟୱାର୍କ ପ୍ରୋବ୍ଲେମ ଅଛି। ଆଉ ଗୋଟେ ଜାଗା ଯୋଉ କି ଗୁଣପୁର, ସେଠି ଏକ ନେଟୱାର୍କ ଆସିଥିଲା। ଆଉ ସେ 9:46 ସମୟରେ ସେ ଶେଷ ଥର ପାଇଁ ସ୍ୱରୂପ ସାଙ୍ଗେ କଥାବାର୍ତ୍ତା ହେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ ମାନେ ତାଙ୍କ ମୋବାଇଲଟା ସୁଇଚ ଅଫ୍ ହେଇଯାଇଥିଲା। ଆଉ ଯୋଉ ସ୍ୱରୂପ ବାରମ୍ବାର ତାଙ୍କ ସହିତ କଥା ମାନେ କଥା ହେବା ପାଇଁ ସେ ଟ୍ରାଏ କରିଥିଲେ, କିନ୍ତୁ ଦେଖିଲେ ସେ ସନ୍ଧ୍ୟା ପର୍ଯ୍ୟନ୍ତ ବି ଟ୍ରାଏ ମାନେ ଫୋନ ଲାଗିନଥିଲା। କାହିଁକି ନା ଥୁଆମୂଳ ରାମପୁରରେ ଫୋନ ଟାୱାର ଅଛି ଏବଂ ଥୁଆମୂଳ ରାମପୁରରେ ଫୋନ ଲାଗିଥାଏ। କିନ୍ତୁ ଦିନେ ଗଲା, 2 ଦିନ ଗଲା, ଯେହେତୁ ଫୋନ ଲାଗି ପାରିଲାନି, ତ ସେ ତାଙ୍କ ପରିବାର ଲୋକକୁ ଜଣେଇଲେ ଏବଂ ପରିବାର ଲୋକ ବି ଯୋଉ ରାୟଗଡ଼ା ସିରିଗୁଡି ଅଞ୍ଚଳରେ ଅଛନ୍ତି, ସେମାନେ ଖବର ପାଇ ବ୍ୟସ୍ତ ବିବ୍ରତ ହେଇ ଭବାନୀପାଟଣା ଯୋଉ ତାଙ୍କ ଭଡା ଘର ଅଛି ଦେବାଂଶ ପଡା, ସେଠିକି ଆସିଲେ। କିନ୍ତୁ କିଛି ଖୋଜ ଖବର ନ ମିଳିବାରୁ ସେମାନେ ପୁଣି ଯାଇ ଥୁଆମୂଳ ରାମପୁର ଯୋଉ ଏବେ ଗୋଟେ ମାନେ ମିସିଂ ଏଫଆଇଆର କରିଛନ୍ତି। ଏବଂ ବର୍ତ୍ତମାନ ଯୋଉ ମାନେ ଆମେ କାଲି ମାନେ ଯୋଉ ଏସପି ଶ୍ରବଣ ବିବେକ ସାଙ୍ଗରେ ଯୋଉ ଆଲୋଚନା କରୁଥିଲୁ, ତାଙ୍କ କହିବା ଅନୁସାରେ ଦୁଇଟି ଟିମ୍ ଫର୍ମେସନ କରାଯାଇଛି। ଗୋଟେ ଟିମ୍ ରାୟଗଡ଼ା ତାଙ୍କ ଘର ସାଙ୍ଗରେ ଟଚ୍ ରେ ଅଛି ଏବଂ ଅନ୍ୟ ଯୋଉ ତାଙ୍କ ସମ୍ପର୍କୀୟ ମାନେ ଅଛନ୍ତି, କଳାହାଣ୍ଡିରେ ମଧ୍ୟ ତାଙ୍କର ବହୁତ ସମ୍ପର୍କୀୟ ଅଛନ୍ତି। ରହିଲା ଆପଣଙ୍କର ମଙ୍ଗଳପୁର ଅଞ୍ଚଳ ହେଲା କି ଜାପାନ ଅଞ୍ଚଳ ହେଲା, ସେଇଟାକୁ ତଦନ୍ତ କରୁଛନ୍ତି। ଆଉ ଯୋଉ କର୍ମ ତାଙ୍କର ଅଛି, ଯୋଉ ମଡିଗୁରା ଅଞ୍ଚଳକୁ ମଧ୍ୟ ତଦାରଖ କରୁଛନ୍ତି। ବିଜୟଲକ୍ଷ୍ମୀ।
ତେବେ ତାଙ୍କର ଯେଉଁ ମୋବାଇଲଟି ରହିଥିଲା, ତାକୁ କିଭଳି ଭାବରେ ଏବେ ଟ୍ରାକ୍ କରାଯାଉଛି? କେଉଁ ସ୍ଥାନରେ ତାଙ୍କର ମୋବାଇଲଟି ବନ୍ଦ ରହିଥିଲା ଏବଂ ସେଠାରୁ ସେ କୁଆଡ଼େ ଯାଇଥାଇ ପାରନ୍ତି, ଏ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଯେହେତୁ 7 ଦିନ ବିତିଗଲାଣି, ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳିପାରୁନାହିଁ, ପୋଲିସକୁ ଏ ତଦନ୍ତର ପ୍ରକ୍ରିୟା କେତେ ଜୋରଦାର ଆହୁରି କରିଛି?
ନିହାତି ଭାବରେ ଏହା ଗୋଟେ କଳାହାଣ୍ଡି ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜର ବିଷୟ ସୃଷ୍ଟି କରିଛି। ଆଉ ଯୋଉ ମାନେ ଯୋଉ ଏସପିଙ୍କ ସୂଚନା ହିସାବରେ 9:46 ପରେ ପରେ ତାଙ୍କ ଯୋଉ not reachable area ରହିଯାଇଛି, ସେଠୁ ହିଁ ତାଙ୍କର ଲାଷ୍ଟ ଲୋକେସନ ଟ୍ରାକ୍ କରାଯାଇଛି। ଆଉ ଯୋଉ କଲ୍ ଟ୍ରମ୍ପ କରାଯାଇଛି, କଲ୍ ମାନଙ୍କୁ ପୁରା ତନଖି ଦେଖାଯାଉଛି, ତା ସାଙ୍ଗରେ ତା ଆଗରୁ କଥାବାର୍ତ୍ତା ହେଇଥିଲେ କି ନା, ଆଉ କଣ ଅଛି ତା ଭିତରେ ରହସ୍ୟ। କାହିଁକି ନା ଆଉ ଗୋଟେ ସୂଚନା ସୃଷ୍ଟି କରିଥିଲା କି ଯୋଉ ଏସବିଆଇ ର କିଛି ଡକୁମେଣ୍ଟ ତାଙ୍କ ପାଖରେ, ଏସବିଆଇ ବ୍ୟାଙ୍କର କିଛି ଡକୁମେଣ୍ଟ ପ୍ରଡ୍ୟୁସ କରିବା ପାଇଁ ସ୍ୱରୂପ ସିଂଦେଓ ସାଙ୍ଗରେ ସେ ଲାଷ୍ଟ କଥାବାର୍ତ୍ତା ହେଇଥିଲେ, ଏହା ବି ସୂଚନା ରହିଛି। ବିଜୟଲକ୍ଷ୍ମୀ।
ଓକେ, ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। 7 ଦିନ ହେଲାଣି ନିଖୋଜ ହେଲେଣି ଜଳ ବିଭାଜିକା ଉନ୍ନୟନ ବିଭାଗ ଓଭରସିୟର ଧନଞ୍ଜୟ ଧୋବା। ତଥାପି ତାଙ୍କର କୌଣସି ଖୋଜ ଖବର ଏପର୍ଯ୍ୟନ୍ତ ମିଳିପାରିନାହିଁ। କିନ୍ତୁ ଯେହେତୁ ଏବେ ପୋଲିସ ଅଧିକ ଛାନଭିନ ଜାରି ରହିଛି, ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ସେ ନିଖୋଜ ରହିବାର କାରଣ କ'ଣ ରହିଛି।